ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦିବ୍ୟାଙ୍ଗଙ୍କୁ ବାହା ହୋଇ ଚର୍ଚ୍ଚାରେ ଯୁବତୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ବସନ୍ତ ପାଣିଗ୍ରାହୀ 2016 ମସିହାରେ ତିହିଡ଼ି ବ୍ଲକ ତଳବନ୍ଧ ଗ୍ରାମର ମାୟାଧର ଲେଙ୍କାଙ୍କ ଝିଅ ବିଧୁସ୍ମିତାଙ୍କୁ ପ୍ରେମ କରୁଥିଲେ। 2021 ମସିହାରେ ବସନ୍ତ ଭଦ୍ରକ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ଛକଠାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇଥିଲେ। ଦୀର୍ଘ 3 ବର୍ଷ ଚିକିତ୍ସା ହୋଇ ଶଯ୍ୟାଶାୟୀ ଥିଲେ। ତାଙ୍କର ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଅଚଳ ହୋଇଯାଇଛି। ବର୍ତ୍ତମାନ ସେ ଟଲି ରିକ୍ସାରେ ଯାତାୟାତ କରୁଛନ୍ତି।
ମୁଁ 2016 ମସିହାରେ ତାକୁ ଭଲ ପାଇଥିଲି। ଦୀର୍ଘ 8 ବର୍ଷ ହେଲା ଭଲ ପାଇ ଆସିଥିଲି। ତାପରେ 2021ରେ ମୋର ଆକ୍ସିଡେଣ୍ଟ ଯୋଗେ ମୋର ଏମିତି ଡକ୍ଟରଙ୍କ ପରାମର୍ଶ କ୍ରମେ ଡକ୍ଟର କହିଲେ ଯେ ମୋର ସମ୍ପୂର୍ଣ୍ଣ ମୁଁ ହ୍ୱିଲ୍ ଚେୟାରରେ ବସିବା ପାଇଁ, ଆଉ ସେଣିକି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆମ ଉପରେ ଆମ କାମ ଆମେ କରିଦେଇଛୁ। ଏ ସମୟ ଭିତରେ ସିଏ ମୋ ପାଖକୁ ଫୋନ୍ ବି କରେ, ଦେଖା ବି ମଧ୍ୟ କରିଛି, ତା ସହିତ ମୁଁ କଥା ବି ହୁଏ। ସିଏ ତାକୁ ମୁଁ ବହୁତ ବୁଝାଇଲା ପରେ, ମୋର ଏମିତି ଅବସ୍ଥା, କେମିତି ମ୍ୟାରେଜ୍ କରିବୁ, କ'ଣ କରିବୁ, ବହୁତ ବୁଝାଇଲା ପରେ ସିଏ ମୋ କଥା ଏଭଏଡ଼ କରିକି କହିଲା, ନା, ମୁଁ ଭଲ ପାଇଯିବି, ଏଇଠି ହିଁ ମ୍ୟାରେଜ୍ କରିବି, ଯାହା ବି ହେଇଯାଉ, ଆଗକୁ ଯେତେ ବି ସମସ୍ୟା ଆସୁ ମୁଁ ହାତ ଧରିବି, ତୁମର ହିଁ ଧରିବି, ଆଉ କାହାଠୁ ହାତ ଧରିବି ନାହିଁ।
ତମର ମୁଖ୍ୟତଃ ଚଳିବା ପାଇଁ ସମସ୍ୟା ଯଦି ଦେଖାଦିଏ କ'ଣ କରିବ?
ସମସ୍ୟା ସବୁ ସମସ୍ୟା ସେଇ ଉପର ଠାକୁରଙ୍କ ଉପରେ ମୁଁ ନିର୍ଭର କରେ।
ଏଇ ଯେଉଁ ଅବସ୍ଥା ଅଛି, ଏ ଅବସ୍ଥାରେ ସେ ତୁମର ସେବା ଶୁଶ୍ରୂଷା କରିବ ପ୍ରତିଶ୍ରୁତି କ'ଣ ଦେଇଛି?
ଆଜ୍ଞା, ଆଜ୍ଞା।
ଯେ ତମେ ନେଇକି ଜୀବନ ସାରା ଏମିତି ଉଭୟ ଚଳିବ ଶାନ୍ତିରେ?
ମୁଁ ତ ଆଶା ରଖିଛି ବହୁତ ଶୀଘ୍ର ଭଲ ହେବା ପାଇଁ, ଭଲ ହେବି ମଧ୍ୟ ମୁଁ ଭାବିଛି, ଏତିକି ଭରସା ଅଛି, ମୋ ନିଜ ଉପରେ କନଫିଡେନ୍ସ ଅଛି। ଦେଖିବା ଠାକୁରଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଯାହା ହେବ ଠାକୁରଙ୍କୁ ମୋର ଏତିକି କାମନା।
ବସନ୍ତର ଏ ଅବସ୍ଥା ପରେ ବି ବିଧୁସ୍ମିତା ଏବଂ ବସନ୍ତର ପ୍ରେମ ଅତୁଟ ରହିଥିଲା। ବିଧୁସ୍ମିତା ପ୍ରେମ ଆଗରେ ହାର ମାନିଲା ବସନ୍ତର ଦୁଇ ଗୋଡ଼ ଅଚଳ। ବିଧୁସ୍ମିତା ବାପା ଓ ପରିବାରର ସମସ୍ତଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ବସନ୍ତର ହାତ ଧରିଲା। ତାର ଦୃଢ଼ ଇଚ୍ଛାଶକ୍ତି ରହିଛି, ବସନ୍ତକୁ ଛିଡ଼ା କରି ଦୁଇ ଗୋଡ଼ରେ ଚଲାଇବ। ବିଦୁସ୍ମିତା ଇଚ୍ଛାକୁ ସମ୍ମାନ ଦେଇ ବାପା ଗୟାଧର ଉଭୟଙ୍କୁ ବିବାହ କରାଇଲେ। ଶେଷରେ ଉଭୟଙ୍କର ବିବାହ ଆଜି ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ମା ତାରିଣୀ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଛି।
2016ରୁ ଆମର ଭଲ ପାଇବା ହେଇଥିଲା, ଭଦ୍ରକରୁ ହେଇଥିଲା ଗୋଟେ ମିଟିଂ ପ୍ରୋଗ୍ରାମରୁ। ତ ତାଙ୍କର ମୋର ରିଲେସନସିପ୍ ବହୁତ ନିବିଡ଼ ଥିଲା। ସେମିତି ନୁହଁ କି ଆଜିକାଲିକା ଡେଟ୍ରେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ନଥିଲା। ତ ଶରୀର ଭଲ ପାଇବା ନଥିଲା ଆମର, ତ ମନର ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି, ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର।
ତମେ କ'ଣ ଜୀବନରେ ଏଥି ନେଇକି ଖୁସି ରହିବ?
ବହୁତ ଖୁସି ଅଛି।
ଆଚ୍ଛା, ଏଇ ଯେଉଁ ତାଙ୍କର କ'ଣ ବର୍ତ୍ତମାନ ଯେଉଁ ପରିସ୍ଥିତି, କ'ଣ ସେବା
ସବୁ କିଛି କରିବି, ତାଙ୍କୁ ନିହାତି ଠିଆ କରାଇବି ପାଦରେ। ସେ ଏବେ ବସିଛନ୍ତି କିନ୍ତୁ ଠିଆ ହେବେ ନିଶ୍ଚିତ, ଏତିକି ଆଶା ଅଛି। ନିଜ 2016ରୁ ଭଲ ପାଇବା ହେଇଥିଲା, ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି ଭଲ ପାଇବା।
ଆଚ୍ଛା, ଏଇ ଯେଉଁ ଘଟଣା ନେଇକି ତାଙ୍କ ସହିତ କେମିତି କ'ଣ ଚଳିବ ତାଙ୍କ?
ମୁଁ ଯେମିତି ବି ମାନେ ସିଏ ଅଛନ୍ତି, ମୁଁ ତାଙ୍କ ସହିତ ନେଇକି ବହୁତ ଖୁସିରେ ଚଳିପାରିବି। ଆଗରୁ ବି ଚଳୁଥିଲି ପାଦ ଥିଲାବେଳେ। ପାଦ ଯଦି ବି ତାଙ୍କ ଗାଡ଼ି ଆକ୍ସିଡେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି, ସେ ନିହାତି ଠିଆ ହେବେ ଆଗକୁ।
ତମର ରୋଜଗାର ନେଇକି ତ ସମସ୍ୟା ଗୋଟେ ରହିବ ନିଶ୍ଚିତ।
ମୁଁ ଅଛି ସେଥିପାଇଁ, ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ମୁଁ ଆଗକୁ ବାହାରିବି, ତାଙ୍କୁ ନେଇକି ମୁଁ ଚଳିବି।
ନେଇକି ରୋଜଗାରଟା ହେଲେ ତ ତାଙ୍କୁ ଡାକ୍ତର ଦେଖିବା ଅନ୍ୟାନ୍ୟ।
ତାଙ୍କର ବି ଅଛି ସକ୍ଷମ, ସେମିତି କିଛି ସେ ଅଯୋଗ୍ୟ ନୁହନ୍ତି। ପାଦ ଖରାପ ହେଇଛି ତାଙ୍କର, ସେ ଆଜି ଠିଆ ହେଇନାହାନ୍ତି, କାଲି ଠିଆ ହେବେ। ଆଉ ଏତିକି ମୋର ଭରସା ବିଶ୍ୱାସ ଅଛି ଯେ ଭଲ ପାଇବା ଉପରେ କି ସେ ଠିଆ ହେବେ ନିଶ୍ଚିତ, ଆଉ ମୋତେ ନେଇକି ଚଳିବେ, ମୁଁ ତାଙ୍କୁ ବି ନେଇକି ଚଳିବି ତାଙ୍କ ଦୁଃଖରେ ସୁଖରେ। ଯଦି ମୋର ମ୍ୟାରେଜ୍ ପୂର୍ବରୁ ମାନେ ପରେ ଯଦି ଏଇଟା ହେଇଥାନ୍ତା, ମୁଁ ତାଙ୍କୁ ଛାଡ଼ି ପାରିଥାନ୍ତି କି? ଯେତେ ବି ମାନେ ଯେତେ ବି ଖରାପ ପରିସ୍ଥିତି ଆସୁ, ମୁଁ ତାଙ୍କୁ ନେଇକି ଚଳିଥାନ୍ତି। ଆଜିକା ଡେଟ୍ରେ ସେମିତି ତ ପଳାଉଛନ୍ତି ଝିଅମାନେ କି ମାନେ ମ୍ୟାରେଜ୍ କରିକି ଗୋଟେ ଅଦରକୁ ପୁଣି ପଳାଉଛନ୍ତି, ବଟ୍ ମୋ ଲାଇଫ୍ରେ ସେମିତି ମୁଁ କେବେ ହେବାକୁ ଦେଇନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ବାପା ମାଆଙ୍କୁ କେମିତି ବୁଝେଇବ?
ବାପା ମା ତ ନିହାତି ସେମାନେ ଏଇ ଯେଉଁ ଜିନିଷଟା ଦେଖିଲେ ତ ତାଙ୍କ ସେ ଗୋଟିଏ ବୋଲି ଝିଅ ମୁଁ, ତ ସେ ତାଙ୍କ ତ ହୋପଲେସ୍ ହେବେ ନିହାତି, ତାଙ୍କର ମନ ଦୁଃଖ ହେବ। କିନ୍ତୁ ସେମାନଙ୍କୁ ବୁଝିବା ଦାୟିତ୍ୱ ମୋର। ମୋ ଖୁସିରେ ମୋ ବାପା ମାଆଙ୍କ ଖୁସି। ଆଉ ମୁଁ ଯେଉଁଟା ନିଷ୍ପତ୍ତି ନେଇଛି, ମୁଁ ଏତିକି ଆଶା କରିବି ମୋ ବାପା ମା' ଖୁସି ହେବେ ନିହାତି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, Utkal 24 news.